ମୁଁ ଆପଣଙ୍କର ପ୍ରିୟ ପପୁ ଭାଇ ଓ ପପୁ ବିଶ୍ୱାଳ, ପ୍ରିୟ ନାରଦ କହିଲେ ନ ଚଳେ। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରୁ ଆଜି ପ୍ରିୟ ନାରଦ ଭାବରେ ପରିଚିତ ସାରା ଓଡ଼ିଶାରେ। ଦେଖନ୍ତୁ, ବର୍ତ୍ତମାନ ଆଜି ଆମର ପ୍ରୋଗ୍ରାମ ଚାଲିଛି ଭୁବନେଶ୍ୱର କେନ୍ଦୁଝର ପ୍ରୋଗ୍ରାମ। ଆସନ୍ତାକାଲି ପ୍ରୋଗ୍ରାମ ଥିଲା କେନ୍ଦୁଝର ପ୍ରୋଗ୍ରାମ ସାରିକି ଆଜି ଆମେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ସ୍ଥିତ ସ୍ୱାମୀ ପ୍ରୋଗ୍ରାମ କରୁଛୁ। ଆଜି ଦେଖନ୍ତୁ, ଆଜିର ଯେଉଁ ପ୍ରକାର ସ୍ଥିତି ପଡ଼ିଛି, ଅଲ୍ ଟୋଟାଲ କଳାକାର ଦର୍ଶକଙ୍କର ବହୁତ ଭିଡ଼ ବି ଜମିଛି। ସେପଟେ ଚାଲିଛି ରୟାଲ ଚ୍ୟାଲେଞ୍ଜ ପ୍ରୋଗ୍ରାମ, ଯେହେତୁ ଯାତ୍ରା ପାର୍ଟି ମାଳାଇ ପାର୍ଟି ସାମାଜିକ। ଆମର ଏପଟେ ଚାଲିଛି ଲକ୍ଷ୍ମୀ ସାବିତ୍ରୀ କଳି। ଆପଣ ଦେଖୁଥିବେ ୟୁଟ୍ୟୁବ୍ ମାଧ୍ୟମରେ ମନୋଜ ଭାଇ ପିଜି ଚ୍ୟାନେଲରେ। ଏବଂ ମୁଁ ତ କହିବି, ମନୋଜ ଭାଇକୁ ଅନୁରୋଧ କରିଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଉ କିଛି କିଛି ନୂଆ ନୂଆ ଭିଡ଼ିଓ ଦେଖେଇବେ। ଏବଂ ଆପଣଙ୍କୁ କହିବି, ମନୋଜ ଭାଇ ନୂଆ ଭିଡ଼ିଓ କିଛି ଦେଖେଇବେ, କିଛି ସିନ୍ର ଦୃଶ୍ୟ ଦେଖେଇବେ। ଆପଣ ଦେଖୁଥିବେ, ଆମର କିଛି କଳାକାର ବର୍ତ୍ତମାନ ରେଷ୍ଟ ନେଉଛନ୍ତି ଏବଂ କଳାକାର କିଛି କଷ୍ଟ୍ୟୁମ୍ ଚେଞ୍ଜ କରୁଛନ୍ତି।
ତାପରେ ଦେଖିନେବା ଆମେ ପପୁ ଭାଇଙ୍କର ଆଜି ଟଙ୍କାର ମାହୋଲ। ଆଜି ପପୁ ଭାଇ, ତମର ଆଜି ଯାହାହେଲେ ପ୍ରାୟ କେତେ ଟଙ୍କା ପ୍ରାଇଜ୍ ହେଇଛି?
ଯାଉଛୁ, ମୁଁ ଯାଉଛୁ ସେଠି, ମୁଁ କହିଲି କି ପଳେଇ ଆସିବି, ତୁମ କଥା ରଖିବି, ଦେଖ ପଳେଇ ଆସିବି, ତୁ ଗାଇବୁ।
ପପୁ ଭାଇ, ଆଜି ପ୍ରାଇଜ୍ ହେଲେ କେତେ ଟଙ୍କା ତମର ହେଇଛି?
ଯାହେଲେ ଟଙ୍କା 6-7 ହଜାର ହେଇଛି ଆଉ।
ଆଚ୍ଛା, ତାହେଲେ ଆଜି ପପୁ ଭାଇ ପୁରା ଉଡ଼େଇ ଦେଇଛନ୍ତି ଆମର। ଠିକ, ଦେଖନ୍ତୁ ଦେଖନ୍ତୁ ଟଙ୍କାର ମାଳ। ଏଇପଟେ ବି ଦେଖି ନିଅନ୍ତୁ ଟଙ୍କାର ମାହୋଲ, ପପୁ ଭାଇଙ୍କ ଟିକେ ଟଙ୍କାର ମାହୋଲ। ଆଉ ଇଏ ହେଉଛନ୍ତି ଆମର ଭିଲିଆନ ଦେଖି ଭୋଳ ଭାଇ। ଆପଣମାନେ ସେମାନେ ଦେଖିଥିବା ଆଗରୁ ବହୁତ ଜାଣିଥିବେ। ଭୋଳ ଭାଇ, କିଛି କୁହନ୍ତୁ, ଆଜିର ମାହୋଲ କେମିତି କ'ଣ ଚାଲିଛି?
ଆଜିର ମାହୋଲ ଭାରି ବହୁତ ଖୁସି ଅଛୁ ଆମେ। ଆଜି ଭୁବନେଶ୍ୱର ନାଟକ ଆମେ ଖେଳୁଛୁ ଆଉ।
ହଁ ଭାଇ, ଆସ ଆସ।
ଯାତ୍ରା ଲଡୁ ବାବା ଆଜି ନାଟକ ତାର ଲକ୍ଷ୍ମୀ ସାବିତ୍ରୀ କଳି ଆଜି ହାଉସଫୁଲ୍। ଆଜି ବାଦୀ ନାଟକ ସେପଟେ ଲାଗିଛି ଆମର ଅପରା ପାର୍ଟି, ପୌରାଣିକ ପାର୍ଟି।
ଆଚ୍ଛା, କେମିତି କ'ଣ ଲାଗୁଛି, ମାନେ ମନରେ କେମିତି କ'ଣ ନାଟକ କରିବାକୁ ଲାଗୁଛି, ମନରେ କେମିତି ଅଛି?
ଖୁବ୍ ମଜା ଲାଗୁଛି ନାଟକ କରିବାକୁ। ଦର୍ଶକ ହାଉସଫୁଲ୍। ଆଜି ପ୍ରାଇଜ ଉପରେ ପ୍ରାଇଜ। ପପୁର ତ ଆମର 4-5 ହଜାର, 10,000 ହେଲାଣି। ଆଉ ସବୁ ପିଲାଙ୍କର 1000, 500, 200, 300 ଏମିତି ଚାଲିଛି ଆଉ।
ଆଚ୍ଛା, ତାପରେ ଦେଖିଦେବା ଆମର ମୂଷା ଭାଇ, ଯିଏକି କମେଡ଼ିଆନ। ମୂଷା ଭାଇଙ୍କର ଟଙ୍କା ସେ ବୋଧେ କାଢ଼ି ଦେଇଛନ୍ତି। ମାନେ କ'ଣ ମୂଷା ଭାଇ, ତମ ପଇସାକୁ ନେଇଯିବ ବୋଲି କାଢ଼ିଦେଲ ନା କ'ଣ ଭୟରେ?
ଏତେ ପର୍ଯ୍ୟନ୍ତ ରଖିଥିଲି, ଆଉ ଲାଷ୍ଟ ସିନ୍ ତ କରିବି ଆଉ।
ଆଚ୍ଛା, ତାହେଲେ ଭିଡ଼ିଓ ବନେଇବାରେ ମୋର ଡେରି ହେଇଗଲା। ଯାହାହେଲେ ବି କେତେ ଟଙ୍କା ପ୍ରାଇସ୍ ତମର ହେଇଛି?
ହଁ, 420 ଟଙ୍କା ହେଇଛି।
420 ଟଙ୍କା। ଯାହା ବହୁତ ଭଲ କମିଟି ଆମର, ଯିଏକି 420 ଟଙ୍କା କମେଇଛନ୍ତି ଆଜି।
ଆଜ୍ଞା।
ଆଜି ବହୁତ ଟଙ୍କାର ବର୍ଷା। ପପୁ ଭାଇ, ତମ ପଛପଟା ଟିକେ ଦେଖେଇ ଦିଅନ୍ତୁ। ଟଙ୍କାର ମାହୋଲ ଦେଖନ୍ତୁ ଆଜ୍ଞା, ଟଙ୍କାର ମାହୋଲ। ପପୁ ଭାଇଙ୍କର ଦିହ ମୁଣ୍ଡ ଗୋଡ଼ ହାତ କୁଆଡ଼େ ଅବସ୍ଥା ନାହିଁ, ଖାଲି ଟଙ୍କା ଉପରେ ଟଙ୍କା। ତାପରେ ବି ଦେଖିନିଅନ୍ତୁ ଆମର ଟିଣା ଭାଇ ଭାସ୍କର। ତାଙ୍କର ପ୍ରକୃତ ନାଁ ହେଲା ଭାସ୍କର, ଡାକ ନାଁ ହେଲା ଟିଣା। ଟିଣା ଭାଇ, କିଛି କୁହନ୍ତୁ, ଆମର ଆଜିର ମାହୋଲ କେମିତି କ'ଣ ଚାଲିଛି?
ଆଜିର ମାହୋଲ ଭଲ ଚାଲିଛି। ଆମର ବି ଭଲ ପ୍ରୋଗ୍ରାମ ହେଉଛି ଆଜି ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପାଖରେ। ସେପଟେ ଖେଳୁଛି ଯାତ୍ରା ରୟାଲ ଚ୍ୟାଲେଞ୍ଜ ଅପେରା। ଆମର ଏପଟେ ଚାଲିଛି ପୌରାଣିକ ନାଟକ ଲକ୍ଷ୍ମୀ ସାବିତ୍ରୀ କଳି। ଆଉ ଭଲ ବି ଲୋକ ଭଲ ଗ୍ୟାଦରିଂ ହେଇଛନ୍ତି, ଭଲ କହୁଛନ୍ତି ଭଲ ନାଚ ହେଉଛି ବୋଲି। ଆଉ କ'ଣ କହିବି, ଆପଣ ତ ଦେଖୁଛନ୍ତି ସଦାବେଳେ।
Thank you. ଇଏ ଦେଖିନିଅନ୍ତୁ ଆମର ଯିଏକି ସବୁଆଡ଼େ ପରିଚିତ ଗୁଣ୍ଡିଚା ଭାଇ।
ନମସ୍କାର।
ଆଜି ତାଙ୍କର ଅଭିନୟ ରାଣୀ।
ଆଜି ମୋ ରୋଲ୍, କ୍ୟାରେକ୍ଟର ରୋଲ୍ ଅଛି, ଲକ୍ଷ୍ମୀ ସାବିତ୍ରୀ କଳି ବୋଲି ହେଉଛି। ଆଉ ପାଠ ସିନ୍ ଚାଲିଛି, କାନ୍ଦିବା ସିନ୍ ଟିକେ। ଆଉ ଆପଣମାନେ ତ ଦେଖିପାରୁଥିବେ, ମୁହଁରେ ଆଉ ଗ୍ଲେଜ୍ ନାହିଁ, କାନ୍ଦି କାନ୍ଦି ଆଖି ବି କୋରଡ଼ିଆ ଶୁଖିଗଲାଣି।
ମୁହଁ ପୁରା ଶୁଖିଗଲାଣି କାନ୍ଦି କାନ୍ଦି।
ଆଉ ବହୁତ ନାଚ ବି ବହୁତ ବଢ଼ିଆ ହେଉଛି, ପ୍ରାଇଜ୍ ବି ବହୁତ ମିଳୁଛି, 1000 1500 ଲେଖା ସମସ୍ତଙ୍କୁ ମିଳିଛି। ପପୁ ଭାଇଙ୍କର 7-8 ହଜାର ହେଇଛି। ଆଉ ଲୋକମାନେ ବି ବହୁତ ଭଲ କହୁଛନ୍ତି। ଆଜି ବି ଆମକୁ ଏଠି ପ୍ରୋଗ୍ରାମ୍ କରି ଆସି ବହୁତ ବି ଖୁସି ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ଏତିକି କହିବି ଯେ ସମସ୍ତେ ମନୋଜ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ମନୋଜ ଭାଇ ପିଜି।
ମନୋଜ ଭାଇ ପିଜି ଚ୍ୟାନେଲକୁ ଆଉ ବହୁତ ମାତ୍ରାରେ ଆଗକୁ ମଧ୍ୟ ନିଅନ୍ତୁ। ଆଉ ଏତିକି କହି ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ ଗୁଣ୍ଡିଚା ଭାଇ। ତାପରେ ଦେଖିନେବା ଆମର ଯିଏକି ଲକ୍ଷ୍ମୀଙ୍କର ଅନୁଚର ଦେଇ କ'ଣ ବେତାଳ। ବେତାଳଙ୍କର ଆଜି ପ୍ରବଳ ଟଙ୍କାର ମାହୋଲ ଥିଲା, ତ ସେ ଖୋଲି ଦେଇଛନ୍ତି, ତ ତାଙ୍କଠୁ କିଛି ବୁଝି ନେବା। ବେତାଳ ଭାଇ, ବାପୁନି ଭାଇ, ଆଜି କେମିତି କ'ଣ ମାହୋଲ ଚାଲିଛି ଆଜି ନାଟକର?
ଆଜି ବହୁତ ଗରମରେ ଚାଲିଛି। ଆଉ ଆରପଟେ ତ ଅଫିସିଆଲ ଅପେରା ଚାଲିଛି, ସେପଟେ ଆମର ପୌରାଣିକ। ତଥାପି ଲୋକ ଭଲ ଅଛନ୍ତି।
ସରିଲେ ଆମେ କାଲି ଦଣ୍ଡକୁ ପଳେଇବୁ। ପିଲାମାନେ ବି ବ୍ୟସ୍ତ ଅଛନ୍ତି, ବେଗା ବେଗି ନାଟକ ଭାଙ୍ଗିଲେ ଦଣ୍ଡକୁ ଯିବେ, ଘରକୁ ପଛରେ ଯିବେ, ଜିନିଷପତ୍ର ଆଣିବେ। ତେଣୁ ଆଜି ମାହୋଲଟା ପୁରା ବୋବାଲ।
ଧନ୍ୟବାଦ ବାବୁନ ଭାଇ। ବାବୁ ଭାଇ ତ ଆମର ତାଙ୍କର ରୋଲ୍ ସରିଯାଇଛି, ସେ ବର୍ତ୍ତମାନ ପେଣ୍ଟିଂ ଲିଭେଇଛନ୍ତି। ତଥାପି ତାଙ୍କଠୁ କିଛି ବୁଝି ନେବା ଆଜି କେମିତି କ'ଣ ମାହୋଲ ହେଲା। ବାବୁ ଭାଇ, ଆଜିର ନାଟକରେ
ନମସ୍କାର ଆଜ୍ଞା।
ଆଜି ନାଟକ କରିବାକୁ କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି ନାଟକ କରିବାକୁ। ଆମର ଦର୍ଶକମାନଙ୍କର ଭିଡ଼ ଜମି ଯାଇଛି। ନାଟକ କରିବାକୁ ଆମକୁ ବହୁତ ଖୁସି ଲାଗୁଛି। ସବୁ ପ୍ରୋଗ୍ରାମକୁ ଆମର ପ୍ରାଇଜ୍ ଆଜି ମିଳିଛି। ଟଙ୍କାର ମାହୋଲ ଆଜି ଖେଳୁଛି ଲଡୁ ବାବା। ତେଣୁ ଆମକୁ ନାଟକ କରିବାକୁ ଆଜି ବଢ଼ିଆ।
ଆପଣଙ୍କର ଅଭିନୟଟା କ'ଣ ଥିଲା ଆଜି?
ଆଜି ମୁଁ ଆଜ୍ଞା ସାବିତ୍ରୀଙ୍କର ଅନୁଚର ଥିଲି, ବ୍ରହ୍ମଦଣ୍ଡ।
ବ୍ରହ୍ମଦଣ୍ଡ ସେଇକି ରକ୍ଷା କରିବା ପାଇଁ ଆପଣ ନାକି ଥିଲେ?
ଆଜ୍ଞା।
ଆଚ୍ଛା, କେମିତି କ'ଣ ସବୁ ଏଠି, ମାନେ କାଲି କୁଆ ଯାଇଥିଲ, ଆଜି ଏପଟକୁ କେମିତି ଆସିଲ?
ଆଜି କାଲି ଆମର ଥିଲା କେନ୍ଦୁଝର। କେନ୍ଦୁଝର କାଲି ପ୍ରୋଗ୍ରାମ ଥିଲା। ତାପରେ ବର୍ଷା ମାଡ଼ ଖାଇକି ଆଜ୍ଞା ଆମେ ଆସିକି ବର୍ତ୍ତମାନ ଆଜି ଭୁବନେଶ୍ୱରରେ ହେଉଛି ସମ MC hospital ନିକଟରେ ଯାତ୍ରା ଭଲ ଚାଲିଛି।
ଆଚ୍ଛା, ମୁଁ ଶୁଣିଛି କ'ଣ ଲଡ଼ୁଆ ବାଟି ଓଡ଼ିଶା ବୁଲିଗଲାଣି?
ହଁ, ଓଡ଼ିଶାର ବହୁତ ଜିଲ୍ଲା ଆମର ଲଡୁଆ ପାର୍ଟି ଯାତ୍ରା କରିଛନ୍ତି।
ବହୁତ ଜାଗା ବି ଦେଖି ସାରିଲେଣି। ଯିଏକି ଲୋକ ପଇସା ଦେଇକି ବି ଦେଖିପାରୁନାହାନ୍ତି ଆପଣମାନେ।
ବହୁତ ଆଜି ଏ ବର୍ଷ ଆଜ୍ଞା ଆମର ଭାଇରାଲ ହେତୁ ଆମର ବହୁତ ଓଡ଼ିଶାର ବହୁତ ଜିଲ୍ଲା ଆମେ ବୁଲି ସାରିଲୁଣି।
କି ପପୁ ଭାଇଙ୍କ ଯୋଗୁଁ ଆଜି ଆମେ ଏତେ ବଡ଼ ଜାଗା ବୁଲି ପାରୁଛେ, ଏତେ ଏତେ ଜାଗା ଯାଇପାରୁଛେ।
ବାରିକୁଦ, ରାୟଗଡ଼, କେନ୍ଦୁଝର, ଇଆଡ଼େ
ଆମର କେନ୍ଦୁଝର, ତାପରେ
ତାଳଚେର, ଅନୁଗୁଳ।
ଆଚ୍ଛା।
ବହୁତ ଦୂର ଦୂର।
ବହୁତ ଦୂରକୁ ଯାତାୟାତ କରିଛନ୍ତି ଆପଣ। ଆଚ୍ଛା, ଠିକ୍ ଅଛି, thank you ବାବୁ ଭାଇ। ତ ମୁଁ କିଛି ତୁମକୁ ଦେଖେଇବି ନାଟକର ଦୃଶ୍ୟ। ହେଲା। ନମସ୍କାର, ମୁଁ ଆପଣଙ୍କର ଅତି ପ୍ରିୟ ମନୋଜ। ମୁଁ ଆଜି ଦେଖେଇଲି ଆମର ଭୁବନେଶ୍ୱରରେ ଚାଲିଥିବା ନାଟକର ମାହୋଲ। ଏମିତିକି ସବୁବେଳେ ମୁଁ ଦେଖେଇବି, ସବୁବେଳେ ଦେଖିପାରିବେ ଆମର ପିଲାଙ୍କର ନାଟକ ଅଭିନୟ କେମିତି କ'ଣ ଚାଲିଛି ଆଉ ପେଣ୍ଟିଂର ମାହୋଲ ମୁଁ ଆଜି ଦେଖେଇବି। ଆମ ଚ୍ୟାନେଲ୍ ହେଉଛି ମନୋଜ ଭାଇ ପିଜି। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଏତିକି କହି ମୁଁ ଧନ୍ୟବାଦ। ଜୟ ଜଗନ୍ନାଥ।